Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଦେଖନ୍ତୁ ପୁଣି ଥରେ ଗୋଟିଏ ନ୍ୟୁ ଅପଡ଼େଟ୍ ଆସିଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଡିସ୍କସନ୍ କରିନେବା। ନିହାତି ଭାବରେ ଏହି ଅପଡ଼େଟ୍କୁ ଦେଖିଲେ ଆଡ଼ମିସନ୍ରେ ଆହୁରି କିଛି ଦିନ ବିଳମ୍ବ ହେବାର ବହୁତ ସମ୍ଭାବନା ରହିଛି। ଆସନ୍ତୁ ଡିଟେଲ୍ସ ଦେଖିନେବା। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବାର ଲାଷ୍ଟ ଡେଟ୍ ଦେଖନ୍ତୁ ଥିଲା 25 ତାରିଖ, ଯାହାକି ଆଜି 12ରୁ 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଥିଲା। ତାକୁ ଦେଖନ୍ତୁ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଯାଉଛି, ଆପଣଙ୍କର 28 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଉଅଛି। ଦେଖନ୍ତୁ, 12 ତାରିଖରୁ ଆଗରୁ 25 ଥିଲା, ଦେଖନ୍ତୁ ତାକୁ 28 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଉଅଛି। ଆପଣ ଏ ପର୍ଯ୍ୟନ୍ତ ଯଦି କରିନାହାନ୍ତି, ନିହାତି ଭାବରେ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନେବେ। ଏହାକୁ ଦେଖିଲେ ନିହାତି ଭାବରେ ଆଡ଼ମିସନ୍ରେ ବିଳମ୍ବ ହେବାର ବହୁତ ସମ୍ଭାବନା ରହିଅଛି। ଦେଖନ୍ତୁ, ଏ ଅଗଷ୍ଟ ମାସରେ ଯେଉଁ ସ୍କୋର କାର୍ଡ଼ ଆସିବାର ଥିଲା, ସେଥିରେ ମଧ୍ୟ ଆପଣଙ୍କ ବିଳମ୍ବ ହେବାର ସମ୍ଭାବନା ରହିଅଛି। ଆଡ଼ମିସନ୍ ମଧ୍ୟ ବିଳମ୍ବ ହେବ, ସ୍କୋର କାର୍ଡ଼ କିମ୍ବା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବାରେ ମଧ୍ୟ ବିଳମ୍ବ ହେବ। ମନେ ରଖନ୍ତୁ, ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ ଶେଷ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ନାହିଁ। ତାକୁ ଦେଖିଲେ ନିହାତି ଭାବରେ ଆଡ଼ମିସନ୍ରେ ଆହୁରି କିଛି ଦିନ ବିଳମ୍ବ ହେବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.